ଏବଂ ଟ୍ରେନ୍ର ଯଦି ଗୋଟିଏ 15-17 ବଗି କଥା ଆଲୋଚନା କରିବା, ତାହେଲେ ଲମ୍ବା ପାଖାପାଖି 1 କିଲୋମିଟରରୁ 1.5 କିଲୋମିଟର ଦୂରତା ରହିଥାଏ, ଲମ୍ବା ରହିଥାଏ ଟ୍ରେନ୍। ତେଣୁ ଟ୍ରେନ୍କୁ ଆଟାକ୍ କରିବା ଅତି ସହଜ ହୋଇଥାଏ। ତେଣୁ ରାତି ସମୟରେ ରେଳଯାତ୍ରୀଙ୍କ ସୁରକ୍ଷା ଦେବା ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ରେଳ ବିଭାଗ ତରଫରୁ। କାରଣ ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଅର୍ଥ ଗୁଜୁରାଟରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ, ରାଜସ୍ଥାନ, ଏହା ଭିତରେ ପଞ୍ଜାବ, ପୁରା ଏହି ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଜିଲ୍ଲାଗୁଡ଼ିକୁ କନେକ୍ସନ୍ କରୁଥିବା ଯେଉଁ ଟ୍ରେନ୍ ଗୁଡ଼ିକ ରାତିରେ ଯାଉଛି, ସେଇ ଟ୍ରେନ୍ ଗୁଡ଼ିକ ରାତିରେ ଆଉ ଯିବ ନାହିଁ ଏବଂ ତାଙ୍କୁ ସେଗୁଡ଼ିକୁ ବାତିଲ କରାଯିବ। ଏଇଥିପାଇଁ ନା ରେଳଯାତ୍ରୀଙ୍କର ସୁରକ୍ଷା ମଧ୍ୟ ପ୍ରାଥମିକତା ରହୁଛି।
ମୁଖ୍ୟ କଥା ହେଉଛି ଲକ୍ଷ୍ମୀ, ଯେଉଁ କଥା ଆପଣ କହୁଛନ୍ତି ଯେ ସୀମାନ୍ତ ଜିଲ୍ଲାରେ ରାତିରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି, ଅର୍ଥାତ୍ ପାକିସ୍ତାନ ଯଦି କିଛି ହରକତ କରୁଛି। ଆମେ ଲଗାତାର 2 ଦିନ ଧରି ଦେଖିଲୁ ପାକିସ୍ତାନ ସେଇ ଅଞ୍ଚଳକୁ, ଅର୍ଥାତ୍ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକର ଅଞ୍ଚଳକୁ ଲଗାତାର ଭାବେ ଆକ୍ରମଣ କରୁଛି। ତେଣୁ ସେଥିପାଇଁ ରେଳବାଇ ତରଫରୁ ଏ ସମ୍ପର୍କରେ ବଡ଼ ସୂଚନା ଦିଆଯାଇଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଗୌତମ, ଆମେ ଜଣାଇଦେବା ଯେ ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଅନେକ କଥା, ଅନେକ ଡେଭଲପମେଣ୍ଟ ମଧ୍ୟ ଆସୁଛି ଏହି ଯୁଦ୍ଧକୁ ନେଇ। ପାକିସ୍ତାନର ଆଠଟି ଏୟାରବେସ୍କୁ ନଷ୍ଟ କରାଯାଇଛି ଏବଂ ଏନେଇ ମଧ୍ୟ ସୂଚନା ଦିଆଯାଇଛି। ସୀମାବର୍ତ୍ତୀ ଆଠଟି ଏୟାରବେସ୍, ଅର୍ଥ ପାକିସ୍ତାନ ସୀମାକୁ ବା ଯେଉଁ ଆମର ରହିଛି ଇଣ୍ଟରନ୍ୟାସନାଲ ବର୍ଡର ରହିଛି, ସେ ବର୍ଡରକୁ ଲାଗିଥିବା ପାକିସ୍ତାନର ସାତଟି ଏୟାରବେସ୍ ଏବଂ ଗୋଟିଏ ରାଡାର ସେଣ୍ଟରକୁ ନଷ୍ଟ କରିଛି ଭାରତ। ଏହା ହେଉଛି ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର। ଏଇଥିପାଇଁ ନା ଯେଉଁ ଏୟାରବେସ୍ରୁ ରକେଟ୍ ଗୁଡ଼ିକୁ, ଯେଉଁ ଏୟାରବେସ୍ରୁ ଡ୍ରୋନ୍ ଗୁଡ଼ିକୁ ଭାରତ ଆଡ଼କୁ ଛଡ଼ା ଯାଉଥିଲା, ସେଇ ଡ୍ରୋନ୍କୁ ନଷ୍ଟ କରାଯାଉଛି ସତ, କିନ୍ତୁ ଯେଉଁଠୁ ଟାର୍ଗେଟ୍ କରାଯାଉଥିଲା ସେଇ ଟାର୍ଗେଟ୍ ସ୍ଥଳକୁ ମଧ୍ୟ ନଷ୍ଟ କରିଛି ଭାରତ। ଏହା ଅର୍ଥ ସାତଟି ଏୟାରବେସ୍ ଏବଂ ଗୋଟିଏ ରାଡାର ସେଣ୍ଟରକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଏବଂ ରାଡାର ସେଣ୍ଟର ହେଉଛି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ନା ଯଦି କୌଣସି ଶତ୍ରୁପକ୍ଷ ରାଷ୍ଟ୍ର ବା ଯଦି ସୀମା ପାର କରି କୌଣସି ଡ୍ରୋନ୍ କିମ୍ବା କୌଣସି ମିଜାଇଲ୍ ପକାଏ, ତାହେଲେ ତାକୁ ରାଡାର ହିଁ ପ୍ରଥମେ ଧରିଥାଏ। ତାପରେ ରାଡାର ସେଣ୍ଟର ସୂଚନା ଦେବା ପରେ କାଉଣ୍ଟର ମିଜାଇଲ୍ ବା ଆଣ୍ଟି ମିଜାଇଲ୍ ସିଷ୍ଟମ ଦ୍ୱାରା ମିଜାଇଲ୍ ଯାଇଥାଏ। ତେଣୁ ବର୍ତ୍ତମାନ ଭାରତ ଟାର୍ଗେଟ କରିଛି ଯେଉଁ ରାଡାର ସେଣ୍ଟର ରହିଛି, ରାଡାର ସେଣ୍ଟରକୁ ନଷ୍ଟ କରିଦିଆଯାଇଛି। ଏହା ସହିତ ପାକିସ୍ତାନର ଥିବା ସାତଟି ଗୁରୁତ୍ୱପୂର୍ଣ୍ଣ ଏୟାର ବେସ୍କୁ ମଧ୍ୟ ନଷ୍ଟ କରିଦିଆଯାଇଛି।
ରାଡାର ସିଷ୍ଟମକୁ ମଧ୍ୟ ନଷ୍ଟ କରାଯାଇଛି ଏବଂ ତା ସହିତ ସାତଟି ଏୟାରବେସ୍କୁ ନଷ୍ଟ କରାଯାଇଛି। ଯେଉଁ ଏୟାରବେସ୍ ଗୁଡ଼ିକରୁ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଯେଉଁ ଏୟାରବେସ୍ ଗୁଡ଼ିକରୁ ଲଗାତାର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ପାକିସ୍ତାନ ଆକ୍ରମଣ କରୁଛି, ପାକିସ୍ତାନ ଡ୍ରୋନ୍ ଆଟାକ୍ କରୁଛି, ମିସାଇଲ୍ ଆଟାକ୍ କରୁଛି, ତେଣୁ ସେଇ ଅଞ୍ଚଳରେ ଥିବା ସେଇ ସୀମାବର୍ତ୍ତୀ, ଅର୍ଥାତ୍ ଯେଉଁଠି ଏୟାରବେସ୍ ରହିଛି, ସେଇ ଏୟାରବେସ୍ ଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ସାତଟି ଏୟାରବେସ୍ ରହିଛି, ଗୋଟିଏ ରାଡାର ସିଷ୍ଟମ ରହିଛି, ସେ ରାଡାର ସିଷ୍ଟମକୁ ମଧ୍ୟ ନଷ୍ଟ କରାଯାଇଛି। ୟା ପୂର୍ବରୁ ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଆକାଶ ପଥରେ ନଷ୍ଟ କରାଯାଇଥିବା, ଲାହୋରରେ ଯାହା ରହିଥିଲା ତାକୁ ମଧ୍ୟ ନଷ୍ଟ କରାଯାଇଥିଲା। ଏବଂ ଏ ସବୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି S-400। S-400 ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହା ନିଭାଉଛି ଯେ ଡ୍ରୋନ୍ ଏବଂ ମିସାଇଲ୍ ପାକିସ୍ତାନ ପଟୁ ଆସୁଥିବା ବେଳେ ତାକୁ ଆକାଶ ପଥରେ ହିଁ ତାକୁ ଧ୍ୱଂସ କରୁଛି ଏବଂ ଯାହା ପଞ୍ଜାବ ବିଭିନ୍ନ
ନିହାତି ଭାବରେ ଗୌତମ, ଯେକୌଣସି ଡ୍ରୋନ୍ କଥା କୁହନ୍ତୁ ବା କୌଣସି ମିଜାଇଲ୍ କଥା କୁହନ୍ତୁ, ଶତ୍ରୁପକ୍ଷ ବା ପାକିସ୍ତାନ ପଟୁ ଯେଉଁ ଯାହା ବି ଆସୁଛି, ପ୍ରଥମେ S-400, ଆପଣ ଯେଉଁ କଥା କହିଲେ ଭାରତର ସୁଦର୍ଶନ ଚକ୍ର ବୋଲି କୁହାଯାଏ, ସେ ତାକୁ ପାର ହେଲା ପରେ ହିଁ ତାହା ଭାରତ ଭିତରେ ପଡ଼ିବ, କୌଣସି କ୍ଷତି କରିବ। କିନ୍ତୁ ତା ପୂର୍ବରୁ S-400 anti missile system ସେହି ଡ୍ରୋନ୍ ଗୁଡ଼ିକୁ ନଷ୍ଟ କରି ଦିଆଯାଉଛି। ଏବଂ ଆମେ ଭିଜୁଆଲ ଯାହା ଦେଖାଉଛୁ, ଏ ଭିଜୁଆଲ ଆପଣ ଦେଖନ୍ତୁ ଯେ ଏହା ହେଉଛି ସେନା ପକ୍ଷରୁ ଜାରି କରାଯାଇଥିବା ଭିଡ଼ିଓ, ଯେଉଁ ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଭାରତ ପଟୁ ଅନେକ ମିଜାଇଲ ପଡ଼ୁଛି ଏବଂ ଡ୍ରୋନ୍ ମଧ୍ୟ ପଡ଼ୁଛି, ପାକିସ୍ତାନ ଆଡ଼କୁ ଯାଉଛି ଏବଂ ପାକିସ୍ତାନ ଭିତରେ ଥିବା, ପାକିସ୍ତାନ ଛାତିରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଗୁଡ଼ିକ ମଧ୍ୟ ନଷ୍ଟ ହେଉଛି। ଧୂଆଁମୟ ହୋଇଯାଉଛି ପୁରା ପାକିସ୍ତାନର ଏୟାରବେସ୍ ଅଞ୍ଚଳ ଗୁଡ଼ିକ ଏବଂ ହୁତୁ ହୁତୁ ହୋଇ ମଧ୍ୟ ଜଳୁଛି। ଏବଂ ସିଆଲକୋଟ କଥା କୁହନ୍ତୁ, ରାୱଲପିଣ୍ଡି କଥା କୁହନ୍ତୁ, ଏସବୁ ଜାଗାରେ ଯେଉଁଠି ଯେଉଁଠି ଆତଙ୍କୀମାନେ ବା ଯେଉଁ ପାକିସ୍ତାନ ସେନା ମଧ୍ୟ ଭାରତ ଆଡ଼କୁ ଡ୍ରୋନ୍ ଆଟାକ୍ କରାଉଥିଲା, ଟାର୍ଗେଟ୍ ସେଟ୍ କରାଉଥିଲା, ସେ ଟାର୍ଗେଟ୍ ସେଟ୍କୁ ଡିସେଟ୍ କରିଦେଇଛି ଭାରତ। ଏବଂ ଯେଉଁଭଳି ଭାବରେ ଆମେ ଦେଖାଉଛୁ, ପାଞ୍ଚଟି ଏୟାରବେସ୍କୁ ଧ୍ୱଂସ କରିବାର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ତାହା ମଧ୍ୟ ଆମେ ଦେଖାଇବାକୁ ଚାହିଁବା। ଏହା ସହିତ ଯେମିତିକି ଆମେ କହିଥିଲୁ ଯେ ପାକିସ୍ତାନ ଉପରେ ଭାରତର ଜୋରଦାର ପ୍ରହାର, ପାଞ୍ଚଟି ଏୟାରବେସ୍କୁ ଧ୍ୱଂସ କରିବାର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ଏବଂ 400ରୁ ଅଧିକ ତୁର୍କୀର ଡ୍ରୋନ୍କୁ ମଧ୍ୟ ଆମେ ନଷ୍ଟ କରିସାରିଛୁ। ଭାରତୀୟ ସେନାର ଯେଉଁ ମନୋବଳ ରହିଛି, ଯେଉଁ।
ପାଞ୍ଚଟି ଏୟାରବେସ୍ ଧ୍ୱଂସ ହୋଇଛି ସେ ବିଷୟରେ ଯଦି କହିବା, ରାୱଲପିଣ୍ଡି ଏୟାରବେସ୍ କଥା କୁହନ୍ତୁ, ସିଆଲକୋଟ ଏୟାରବେସ୍ କଥା କୁହନ୍ତୁ, ନୁର ଖାନ ବେସ୍ ଚକଲାଲା ରାୱଲପିଣ୍ଡି କଥା କୁହନ୍ତୁ ବା ମୁରିଦ ଏୟାରବେସ୍ ଚକୱାଲା ପାକିସ୍ତାନର ପଞ୍ଜାବରେ ଥିବା ଏହି ଏୟାରବେସ୍ କଥା କୁହନ୍ତୁ ବା ରଫିକ ଏୟାରବେସ୍ ସୋରକୋଟ ପଞ୍ଜାବ ଏୟାରବେସ୍ କଥା କୁହନ୍ତୁ, ଏଇଭଳି ଭାବରେ ଯଦି କଥା କହିବା, ଏଇଭଳି ଭାବରେ ପାଞ୍ଚଟି ଚୁନିଆନ ପସରୁର ରାଡାର ସାଇଟ୍ ଏବଂ ସିଆଲକୋଟ ଏୟାରବେସ୍ ନଷ୍ଟ କରି ଦିଆଯାଇଛି ଏବଂ 400ରୁ ଅଧିକ ତୁର୍କୀ ଡ୍ରୋନ୍କୁ ମଧ୍ୟ ନଷ୍ଟ କରି ଦିଆଯାଇଛି। ଏବଂ ପାକିସ୍ତାନ ଉପରେ ଭାରତର ଏ ପ୍ରହାର, ଜବରଦସ୍ତ ପ୍ରହାର ବ୍ୟାକଫୁଟକୁ ଯାଇଛି କହିଲେ ଭୁଲ ହେବ ନାହିଁ। ପାକିସ୍ତାନ ଯେଉଁଥିପାଇଁ ପାକିସ୍ତାନରେ ମଧ୍ୟ ଘନ ଘନ ବୈଠକ ବସୁଛି, ପାକିସ୍ତାନ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଭିତରେ ବୈଠକ ମଧ୍ୟ ହୋଇଛି, ପାକିସ୍ତାନ ସେନା ମୁଖ୍ୟ କିଙ୍ଗ କର୍ତ୍ତବ୍ୟ ମୂଢ଼ ଭଳି ଅବସ୍ଥାରେ ଅଛନ୍ତି। ଏହା ଭିତରେ କିନ୍ତୁ ଭାରତ ମାପି ଚୁପି ଆଗକୁ ବଢ଼ୁଛି। ଏବଂ ଯଦି କଥା କହିବା ତାହେଲେ ପାକିସ୍ତାନ ଲୁଚି ଛପି ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିବା ବେଳେ ଭାରତ କିନ୍ତୁ ଏବଂ ଧୈର୍ଯ୍ୟର ସହିତ ନୀତି ନିୟମ ଭିତରେ ରହି ଯାହା ଆତଙ୍କୀ ଆଡ୍ଡାକୁ ନଷ୍ଟ କରୁଛି। ଏହା ହିଁ ହେଉଛି ଭାରତ ଏବଂ ପାକିସ୍ତାନ ଭିତରେ ଥିବା ଫରକ। ଏହା ହିଁ ହେଉଛି ଭାରତର ଧୈର୍ଯ୍ୟ ଏବଂ ଭାରତର ସାହସ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଆମର ଭାରତର ପ୍ରଥମ ଲକ୍ଷ୍ୟ ରହିଛି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା, ଆତଙ୍କବାଦୀଙ୍କୁ ନିପାତ କରିବା। ତାରି ଭିତରେ ଅନେକ ମାଷ୍ଟର ମାଇଣ୍ଡ ଯେଉଁମାନେ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ଆସିଛି ଅପରେସନ ସିନ୍ଦୁର ଭିତରେ। ଏବଂ ଆଉ ଏକ କଥା ହେଉଛି, ଯେଉଁ ଭିଡ଼ିଓ ଆପଣ କଥା କହୁଥିଲେ ଯେ ଇଏ ସେନା ପକ୍ଷରୁ ଆଜି ଜାରି କରାଯାଇଥିବା ଏକ ଭିଡ଼ିଓ, ଯାହା ଯେଉଁଥିରେ ଦର୍ଶାଯାଇଛି ଯେ ପାକିସ୍ତାନର ଜନବହୁଳ ଅଞ୍ଚଳ ନୁହେଁ, କେବଳ ପାକିସ୍ତାନର ଯେଉଁ ସ୍ଥାନରେ ଆତଙ୍କୀ ଟ୍ରେନିଂ ସେଣ୍ଟର ରହିଛି, ଆତଙ୍କୀଙ୍କ ଆଡ୍ଡା ରହିଛି, ଆତଙ୍କୀଙ୍କ ଆକା ରହିଛି, ସେହି ସ୍ଥାନରେ କେବଳ ବିସ୍ଫୋରଣ ହୋଇଛି, ସେହି ସ୍ଥାନରେ କେବଳ ଆଟାକ୍ କରାଯାଇଛି, ତାର ଚିତ୍ର ଭାରତୀୟ ସେନା ପକ୍ଷରୁ ଜାରି କରାଯାଇଛି।
ଏଇ ଫିଲ୍ମରେ।
ଏକ ବଡ଼ ଖବର ଆସି ପହଞ୍ଚୁଛି, ନଜର ପକାଇବା। ଅପରେସନ ସିନ୍ଦୁରକୁ ନେଇ ସେନାର ନୂଆ ଭିଡିଓ ଜାରି କରାଯାଇଛି। ପିଓକେ ଓ ପାକିସ୍ତାନରେ ଆକ୍ରମଣ ନେଇ ଭିଡିଓ ବର୍ତ୍ତମାନ ସେନା ପକ୍ଷରୁ ଜାରି କରାଯାଇଛି। ଆତଙ୍କୀ ଆଡ୍ଡା ଉପରେ କେଉଁଭଳି ଭାବରେ ଭାରତୀୟ ସେନା ପକ୍ଷରୁ ଆଟାକ୍ କରାଯାଉଛି, ଅପରେସନ ସିନ୍ଦୁରକୁ ନେଇ ସେନା ପକ୍ଷରୁ ଏ ନୂଆ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ପିଓକେ ଏବଂ ପାକିସ୍ତାନରେ ରହିଥିବା ଯେଉଁ ସବୁ ଠିକଣା ଗୁଡ଼ିକ ରହିଛି, ଯାହାକୁ ଅପରେସନ ସିନ୍ଦୁର ମାଧ୍ୟମରେ ସେନା କେଉଁଭଳି ଭାବରେ ଟାର୍ଗେଟ କରୁଛି, ଭିଡିଓ ମଧ୍ୟ ସେନା ପକ୍ଷରୁ ଜାରି କରାଯାଇଛି।
ପିଓକେ ଏବଂ ପାକିସ୍ତାନରେ ଆକ୍ରମଣ ନେଇ ଭିଡିଓ ଜାରି କରାଯାଇଛି। ଆତଙ୍କୀ ଆଡ୍ଡା ଉପରେ ଭାରତୀୟ ସେନା ପକ୍ଷରୁ ଏ ଲଗାତାର ଆକ୍ରମଣ ଜାରି ରହିଛି, ଯାହା ଅପରେସନ ସିନ୍ଦୁରକୁ ନେଇ ନୂଆ ଭିଡିଓ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ସେ ଭିଡିଓ ଆମେ ଆପଣଙ୍କୁ କିଛି ସମୟ ପରେ ଦେଖାଇବୁ। ପିଓକେ ଏବଂ ପାକିସ୍ତାନରେ କେମିତି ଆକ୍ରମଣ କରାଯାଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ମଧ୍ୟ କଣ୍ଟିନ୍ୟୁ ଅଛି, ଜାରି ରହିଛି ବୋଲି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିସାରିଛନ୍ତି। ଆତଙ୍କୀ ଆଡ୍ଡା ଉପରେ ଭାରତୀୟ ସେନା ପକ୍ଷରୁ ହେଉଛି ଆଟାକ୍। ସେଇ ଭିଜୁଆଲ ଉପରେ ଆପଣଙ୍କର ନଜର ପକାଉଛୁ, ଯେଉଁ ଭିଜୁଆଲ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ଜାରି ରହିଛି। ଇଏ ହେଉଛି ସେଇ ଭିଜୁଆଲ। ଟିଭି ସ୍କ୍ରିନରେ ଯେଉଁ ଚାରୋଟି ଭିଜୁଆଲକୁ ଆମେ ରଖିଛୁ, ସେ ଭିଜୁଆଲ ହେଉଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏ ଚାରୋଟି ସ୍ଥାନରେ ଭାରତ କେମିତି ଆକ୍ରମଣ।